ପୁଣି ସାମ୍ନାକୁ ଆସିଲା ରାଗିଂ। ଭାରତକୁ ସ୍ୱାଧୀନତା ହେବାକୁ 75 ବର୍ଷ ହେଲାଣି, କିନ୍ତୁ ପଲିଟେକ୍ନିକ୍ କଲେଜରେ ଏବେ ବି ଚାଲିଛି ଇଂରେଜ ଶାସନ। ସେହି କଲେଜରେ ଏବେ ବି ଚାଲିଛି ସିନିୟରମାନଙ୍କର ଜୁନିୟର ଉପରେ ରାଗିଂ। ତାଙ୍କୁ ସମର୍ଥନ କରୁଛନ୍ତି କଲେଜ କର୍ତ୍ତୃପକ୍ଷ। କର୍ତ୍ତୃପକ୍ଷଙ୍କ ଉପରେ ସାଂଘାତିକ ଅଭିଯୋଗ ଆଣିଲେ ସେହି କଲେଜର ନିରୀହ ଛାତ୍ରୀ। ଏପରି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅଧୀନସ୍ଥ ଜାମଗାଁ ସ୍ଥିତ ସରକାରୀ ପଲିଟେକ୍ନିକ୍ କଲେଜରେ। ଦୁଇ ଛାତ୍ରୀଙ୍କୁ ରାଗିଂ କରାଯାଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ମୁତାବକ, ରାତି ଅଧରେ କବାଟ ପିଟିଲେ ନିର୍ଦ୍ଦିଷ୍ଟ କିଛି ବରିଷ୍ଠ ଛାତ୍ରୀ। ସିଗାରେଟ୍ ଟାଣୁଥିବାର ମିଥ୍ୟା ଆରୋପ ଲଗାଇଲେ। ଘରକୁ ଭଲ କରି ତନଖି କରି କିଛି ନ ପାଇଲେ ସୁଦ୍ଧା ତା ପରଦିନ ପୁଣି ତିଳକୁ ତାଳ କଲେ। ଏକ ପ୍ରକାର ମାନସିକ ନିର୍ଯାତନା ଭିତରେ ଦ୍ୱିତୀୟ ବର୍ଷର ଦୁଇ ବିଦ୍ୟାର୍ଥୀଙ୍କୁ ଶେଷରେ ହଷ୍ଟେଲରୁ ବାହାର ରାସ୍ତା ଦେଖାଇ ଦିଆଯାଇଥିଲା। ଅଭିଭାବକଙ୍କୁ କୌଣସି ସୂଚନା ନ ଦେଇ ରାଗିଂର ଶିକାର ଦୁଇ ନାବାଳିକା ଛାତ୍ରୀଙ୍କ ପ୍ରତି କଲେଜ କର୍ତ୍ତୃପକ୍ଷଙ୍କ ଏଭଳି ଏକପାକ୍ଷିକ ନିଷ୍ପତ୍ତି ଏବେ ସମଗ୍ର ଜିଲ୍ଲାରେ ଆଲୋଡ଼ନ ଖେଳାଇଛି। ଘଟଣାଟି ସମ୍ବେଦନଶୀଳ ହୋଇଥିବାରୁ ଆଗକୁ ଏହା ବିସ୍ଫୋରକ ପରିସ୍ଥିତି ସୃଷ୍ଟି କରିବାର ଆଶଙ୍କା ପ୍ରକାଶ ପାଇଛି। ସୂଚନା ଅନୁଯାୟୀ, ସେମାନେ ନଫିଜା ରହୁଥିବା ରୁମ୍ର କବାଟକୁ ପିଟିଥିଲେ। ସେ କବାଟ ଫିଟାଇବାରୁ ଛାତ୍ରୀମାନେ ଧସେଇ ପଶି ଆସି ସିଗାରେଟ୍ ଗନ୍ଧ ରୁମ୍ରୁ ବାହାରୁଥିବା ଅଭିଯୋଗ ଆଣି ନଫିଜାଙ୍କ ବ୍ୟାଗ୍ ଓ ଶଯ୍ୟାକୁ ଖେଳାଇ ପକାଇଥିଲେ। ଉକ୍ତ ରୁମ୍ରେ ନଫିଜାଙ୍କ ସମେତ ରାଜଲକ୍ଷ୍ମୀ ବେହେରା ଓ ଅନ୍ୟ ଦୁଇ ବିଦ୍ୟାର୍ଥୀ ରହୁଥିଲେ। ସେଦିନ କିନ୍ତୁ ରାଜଲକ୍ଷ୍ମୀ ଓ ନଫିଜା ଉପସ୍ଥିତ ଥିବାବେଳେ ଅନ୍ୟ ବିଦ୍ୟାର୍ଥୀ ଅନୁପସ୍ଥିତ। ସିଗାରେଟ୍ ଟାଣିବାର ମିଛ ଲାଞ୍ଛନା ଦେଇ ହଷ୍ଟେଲରୁ ବାହାର କରିଥିଲେ। ତେବେ ଏହି ଘଟଣାକୁ ନେଇ ବିଭିନ୍ନ ପ୍ରଶ୍ନ ସୃଷ୍ଟି ହୋଇଛି। ଯଦି ପିଲା ଭୁଲ କରିଛନ୍ତି, ତାହେଲେ ପିଲାଙ୍କ ପରିବାର ଲୋକଙ୍କୁ କଲେଜ ତରଫରୁ କୌଣସି ଯୋଗାଯୋଗ କରାଯାଇ ନାହିଁ। ଯଦି ପିଲା ଭୁଲ କରିଛନ୍ତି, ତାଙ୍କର ରାତ୍ରି ଖାଇବା ବନ୍ଦ କରିଲେ କାହିଁକି? ସେ କ'ଣ ସତରେ ଏତେ ବଡ଼ ଅପରାଧ କରିଛନ୍ତି? ପିଲାମାନେ ଯଦି ଭୁଲ କରିଥିଲେ, ତାଙ୍କୁ କିଛି ଆର୍ଥିକ ଦଣ୍ଡ ଦେଇପାରିଥାନ୍ତେ, କିନ୍ତୁ ତାହା ନକରି ତତ୍କାଳୀନ ଭାବେ ହଷ୍ଟେଲ ଛାଡ଼ିବା ପାଇଁ ଧମକ କାହିଁକି? ତଥାପି ଦୁଇ ପିଲାଙ୍କ ପରିବାର ଲୋକେ ସେଠାକୁ ଯାଇ ଅଧ୍ୟକ୍ଷଙ୍କ ସହ ଦେଖା କରିଥିଲେ ଏବଂ ତାଙ୍କୁ ନିବେଦନ ବି କରିଥିଲେ, କିନ୍ତୁ ଅଧ୍ୟକ୍ଷ କିଛି ବି ନ ଶୁଣି ସେହି ଦୁଇ ପିଲାଙ୍କୁ ବାହାର କରିଦେଇଥିଲେ।
ମୋ ନାଁ ନଫିସା ଫିରଦୌସ। ମୁଁ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ଜଗତସିଂହପୁରରେ ଡିପ୍ଲୋମା କରିଛି। ଏବେ ମୋର ଫାର୍ଷ୍ଟ ଇୟର୍ ସରିକି ସେକେଣ୍ଡ ଇୟର୍ ହେଲା ସିଭିଲ୍ ବ୍ରାଞ୍ଚରେ। ଆଜ୍ଞା, ଆମକୁ ରାଗିଂ ହେଇଛି ଆମ ସାଙ୍ଗରେ। ସିଗାରେଟ୍ କେସ୍ରେ ଆମକୁ ଫସା ହେଇଛି। ମାନେ ରାତି 9 ତାରିଖ ଦିନ ରାତି 12ଟାରେ ଆମେ ଶୋଇଥିଲୁ। ସିନିୟରମାନଙ୍କୁ ସ୍ମେଲ୍ ଆସିଲା ଉପରୁ, ସେମାନେ ଡାଇରେକ୍ଟ ତଳକୁ ଆସିଲେ। ଆଗେ ଆମ ରୁମ୍କୁ ହିଁ ଆଟାକ୍ କଲେ। ଆମ ରୁମ୍କୁ ଆସିକି ଡୋର୍ ମାରିଲେ। ଆମେ ଯେତେବେଳେ ଖୋଲିଲେ ତ କହିଲେ କି ତମ ରୁମ୍ରୁ ସିଗାରେଟ୍ ସ୍ମେଲ୍ ଆସିଛି ଆଉ ତମ ରୁମ୍ ପୁରା ଏକଦମ ଧୂଆଁ ଧୂଆଁ ଦେଖାଯାଉଛି। ତ ଆମ କଥା ଆଉ କେହି ବି ଶୁଣିଲେନି, ସମସ୍ତେ ତ
ସେ ଯେଉଁ ସିନିୟର ମାନେ ଆସିଥିଲେ ଆପଣଙ୍କ ରୁମ୍, ତାଙ୍କ ନାଁ ସବୁ କ'ଣ?
ଆଜ୍ଞା, ଗୋଟେ ହେଉଛି, ଦୁଇ ଜଣ ଅଛନ୍ତି ସିଭିଲ୍ ବ୍ରାଞ୍ଚର, କାଜଲ ଓଝା, ଶୁଭଶ୍ରୀ ସ୍ୱାଇଁ, ଆଉ ଦୁଇ ଜଣ ଅଛନ୍ତି ଗାୟତ୍ରୀ ବିଶୋଡ଼ା, ଆଉ ଗୋଟେ ରୀତିମୟ ଦାସ।
ସେମାନେ ଆସି କ'ଣ କହିଲେ?
ସେମାନେ ଆସିକି କହିଲେ କି ତମ ରୁମ୍ରୁ ହିଁ ସିଗାରେଟ୍ ସ୍ମେଲ୍ ଆସୁଛି ଆଉ ତମେ ହିଁ ତାକୁ ମାନେ ଟାଣିଛ ବୋଲି। ତାପରେ ପୁରା ଆମ ରୁମ୍ ପୁରା ସର୍ଚ୍ଚ କଲେ। ସେ ମୋ ସାଙ୍ଗ ବି ତାକୁ କହିଲା କି ଦିଦି, ଯଦି ଏତେ ଡାଉଟ୍ ଅଛି ତମେ ସର୍ଚ୍ଚ କରିନିଅ। ତ ସେମାନେ ସର୍ଚ୍ଚ କଲେ, କିଛି ବି ପାଇଲେନି। ତାପରେ ପୁଣି ପଳେଇଲେ। ସକାଳେ ଯେତେବେଳେ ଆମେ କଲେଜ ଗଲୁ ତ ମ୍ୟାମ୍ ଆସିକି, ମ୍ୟାମ୍ ଆମକୁ ଡାକିଲେ। ମ୍ୟାମ୍ ପଚାରିଲେ ସବୁ କ'ଣ କ'ଣ ହେଇଛି। ତ ଆମେ ବି କହିଲୁ କି ମ୍ୟାମ୍, ଏଇ ଏଇ ସବୁ ହେଇଛି। ତ ପୁଣି ମ୍ୟାମ୍ କହିଲେ, ଆଚ୍ଛା ଠିକ୍ ଅଛି, ଆଉ ଥରେ ସର୍ଚ୍ଚ କରାହେବ। ତ ଯେତେବେଳେ ସର୍ଚ୍ଚ କଲେ ସେତେବେଳେ ବି କିଛି ପାଇଲେନି। ତାପରେ ପୁଣି କ'ଣ କହିଲେ ନା, ମ୍ୟାମ୍ କହିଲେ କି ଆଚ୍ଛା ହଉ। ସେମାନେ ଡଷ୍ଟବିନ୍ରେ ବି ଯାଇକି ଚେକ୍ କଲେ। ଆମେ ଡଷ୍ଟବିନ୍ ଆଜି ସକାଳେ ହିଁ ଫୋପାଡ଼ିଥିଲୁ, ଡଷ୍ଟବିନ୍ରୁ ବି ସେମାନେ କିଛି ପାଇଲେନି। ତାପରେ ପୁଣି ଆମ ଲଗେଜ୍ ବି ଚେକ୍ କଲେ।
ଘଟଣାଟା କେଉଁ ଦିନ ଘଟିଥିଲା?
9 ତାରିଖ ଦିନ ରାତିରେ। 10 ତାରିଖ ଦିନ ଆମ ଲଗେଜ୍ ସବୁ ଚେକ୍ ହେଇଥିଲା। ତ ମ୍ୟାମ୍ ଆସିକି ଆମ ଚେକ୍ କଲେ ଲଗେଜ୍ ସବୁ। ଲଗେଜ୍ ଚେକ୍ କଲା ବେଳକୁ ଯେତେବେଳେ ମୋ ଲଗେଜ୍ ଚେକ୍ କରିଛନ୍ତି, ତ ତଳେ ଦୁଇ ଜଣ ସିନିୟର ପିଲା, ଗୋଟେ କାଜଲ ଓଝା ଆଉ ଗୋଟେ ଶୁଭଶ୍ରୀ ସ୍ୱାଇଁ, ସେ ଦୁଇ ଜଣ କ'ଣ କରିଛନ୍ତି ନା ତଳେ ହିଁ ରହିଛନ୍ତି। ସମସ୍ତେ ଯେତେବେଳେ ଆମେ ଉପରେ ଅଛୁ, ସେମାନେ ତଳେ ରହିକି ଆମ ରୁମ୍ ଆଉ ଥରେ ଚେକ୍ କରୁଛନ୍ତି ମ୍ୟାମ୍କୁ ନ ଜଣେଇକି। ତ ଆମେ ଉପରେ ଲଗେଜ୍ ଆମର ଚେକ୍ ହେଉଛି, ତ ସେମାନେ ତଳରୁ ଚିଲେଇଲେ, "ମ୍ୟାମ୍, ମ୍ୟାମ୍, ମିଳିଗଲା, ମ୍ୟାମ୍, ମିଳିଗଲା।" ତ ଯେତେବେଳେ ମ୍ୟାମ୍ ଆସିଲେ, ତାଙ୍କୁ ଗୋଟେ ଏଡ଼େ ବଡ଼ ଗୋଟେ ସିଗାରେଟ୍ ଦେଲେ ଆଉ ଗୋଟେ ଅଧାଟା ସିଗାରେଟ୍ ଦେଲେ ଆଉ କହିଲେ କି ମ୍ୟାମ୍, ଆଙ୍କ ରୁମ୍ରୁ ହିଁ ମିଳିଛି। ତ ମ୍ୟାମ୍ ପୁଣି ମୋ ସାଙ୍ଗ ଲଗେଜ୍ ବି ଚେକ୍ କଲେ, ତା ଦେହରେ ବି କିଛି ମିଳିଲାନି। ଯେତେବେଳେ ଆମେ ଉପରେ ଥିଲୁ, ତାଙ୍କୁ ସେତେବେଳେ ହିଁ ମିଳିଥିଲା।
ପ୍ରିନ୍ସିପାଲ୍ ଯେତେବେଳେ ଜାଣିଲେ, ପ୍ରିନ୍ସିପାଲ୍ ଆମକୁ କିଛି ନ ପଚାରିକି ଡାଇରେକ୍ଟ ଆମକୁ କହିଲେ କି ତମେ ହଷ୍ଟେଲରୁ ବାହାରି ଯାଅ, ଆଉ ଯଦି ତମ ହାତରେ ଦୁଇଟା ଅପସନ୍ ଅଛି, ତମେ ଗୋଟେ ଅଛି ତମେ ନିଜେ ନିଜେ ବାହାରିଯାଅ, ନହେଲେ ତମକୁ ଏଠି ରେଷ୍ଟ୍ରିକେଟ୍ କରାହେବ, ତମର ପେପର ଲିଙ୍କ୍ ହେବ ଆଉ ତମ ଫଟୋ ଏଠି ପୋଷ୍ଟର ମରା ହେବ, ପୋଷ୍ଟର ମରା ହେଇକି ତମକୁ ସେଠି ଲେଖା ହେବ କି ତମେ ଦୁଇ ଜଣ ସ୍ମୋକିଂ କରିଛ, ଆଉ ଏମିତି ହେଇକି ତମେ ବାହାରିବ ନା ଆଉ ଥରେ ମାନେ ନିଜେ ନିଜେ ବାହାରିଯିବ। ତ ଆମେ କହିଲୁ କି ନାଇଁ ମ୍ୟାମ୍, ବାବା ଆସନ୍ତୁ, ତାପରେ ସେତେବେଳେ କଥା ହେବେ।
ସେତେବେଳେ ସେ ବାବା ମାଆଙ୍କୁ ଜଣେଇ ନଥିଲେ ଏ ଯୋଉ
ନା, ସେ କଥା ବାବା ମାଆଙ୍କୁ ଜଣେଇନାହାନ୍ତି। ଆମେ ହିଁ ବାବା ମାଆଙ୍କୁ ଡାକିଛୁ ବୋଲି। ସେମାନେ ଯେତେବେଳେ ବାବା ବି ଆସିଲେ, ଯେତେବେଳେ ବାବା କହିଲେ କି ମୁଁ କେମିତି ଏଇଟା ମାନିଯିବି କି ମୋ ଝିଅ କରୁଛି ବୋଲି, ତ ସେ କଥା ବି ମ୍ୟାମ୍ କହିଲେ କି ସେସବୁ କଥା ମୁଁ ଜାଣିନି, କିନ୍ତୁ ଆପଣଙ୍କ ହିଁ ଝିଅ କରିଛି ଆଉ ଆମେ ଏଠି ତାକୁ ରଖିପାରିବୁ ନାହିଁ। କୌଣସି ସେ ମାନେ ହାଲତରେ ଆମକୁ ରଖିବା ପାଇଁ ଚାହୁଁନାହାନ୍ତି।
ରାଗିଂ କ'ଣ କରନ୍ତି?
ନା, କିଛି କମ୍ପ୍ଲେନ୍ କରୁନାହାନ୍ତି। ଯଦି ଆମେ ବି କମ୍ପ୍ଲେନ୍ କରିବାକୁ ଚାହିଁଲୁ ତ ଆମକୁ ଆହୁରି ରାଗିଙ୍ଗ କଲେ, ଖାଲି କେବଳ ଆମ ଦୁଇ ଜଣଙ୍କୁ। ଫାର୍ଷ୍ଟ ଇୟର୍ରୁ ଚଲେଇଛନ୍ତି, ଫାର୍ଷ୍ଟ ଇୟର୍ରୁ, କିନ୍ତୁ ମାଇନର ମାଇନର ସବୁ ହେଉଛି, କିନ୍ତୁ ଏଇଟା ଯାହା ହେଲା ଏଇଟା ବହୁତ ହେଇଗଲା।
କ'ଣ କ'ଣ ସବୁ ରାଗିଂ କରନ୍ତି ସେମାନେ?
ସେମାନେ ଷ୍ଟଡି ଆୱାର, ଆମେ 6ଟାରୁ 9ଟା ଯେତେବେଳେ ଷ୍ଟଡି ଆୱାର ହୁଏ, ତ ସେତେବେଳେ ଆମକୁ ଡାକିବେ, ତାକୁ ଡାକିବେ, ସେ ମେସ୍ରେ ଅଛି ତ ତାକୁ ଡାକିବେ, ତୁ ଚାଉଳ ଦେ, ତୁ ଏମିତି କର, ତୁ ଗ୍ରୋସରୀ ଦେ। ସେ ଯେଉଁ ଆମର ଯେଉଁ ମେସ୍ରେ ରୁହେ ସେ ଯେଉଁ ଗ୍ୟାସ୍ ଟାଙ୍କିଟା, ତାକୁ କରିକି ତାକୁ ଆଣେ, ଚାଉଳ ବସ୍ତା, ତାପରେ ଆଳୁ ବସ୍ତା, ସେସବୁକୁ ଟାଣିକି ଆଣେ, ପାଣି ଆଣେ ଆମକୁ ଉପରକୁ ତଳକୁ।
ଏ ବିଷୟରେ ଆପଣଙ୍କର ଯେଉଁ ସୁପରିଟେଣ୍ଡେଣ୍ଟ ଥିଲେ, ସେ ଜାଣନ୍ତି?
ହଁ, ସେ ସବୁ ଜାଣିଛନ୍ତି।
କିଛି କରନ୍ତି?
ନା।
ସୁପରିଟେଣ୍ଡେଣ୍ଟ ମ୍ୟାଡ଼ାମ ନାଁ କ'ଣ?
ଇପ୍ସିତା ବେହେରା।
ହଁ, ତାପରେ ପ୍ରିନ୍ସିପାଲ ଏସବୁ ଯେଉଁ କଥା ଜାଣିଲା ପରେ କ'ଣ ହେଲା?
ପ୍ରିନ୍ସିପାଲ ଏସବୁ କଥା ଜାଣିନାହାନ୍ତି। ପ୍ରିନ୍ସିପାଲ ଯେଉଁ ଏଇ ଫର୍ଷ୍ଟଟା ଜାଣିଲେ କି ଆମର ସିଗାରେଟ୍ କେସ୍ଟା, ତ ସେ ପ୍ରିନ୍ସିପାଲ ମ୍ୟାମ୍ ଆମକୁ ଏତିକି କହିଲେ କି ହଷ୍ଟେଲରୁ ବାହାର କରିଦେଲେ।
ତ କେବେଠାରୁ ତୁମେ ବାହାରି ଆସିଲ?
ଆମେ 10 ତାରିଖ ଦିନ ହିଁ ବାହାରି ଆସିଲୁ।
ଏବେ କ'ଣ ଚାହୁଁଛ?
ଏବେ ମୁଁ ବାସ୍ ନ୍ୟାୟ ଚାହୁଁଛି। ମୁଁ ଆସିଛି କଲେକ୍ଟର ମ୍ୟାମ୍ଙ୍କ ପାଖରେ କି ମୋତେ ନ୍ୟାୟ ଦରକାର ଆଉ ମୁଁ ପାଠ ପଢ଼ିବାକୁ ଚାହୁଁଛି, ଆଉ ମୋର କିଛି ବି ଦରକାର ନାହିଁ।
ଆଲାଉଟ୍ ହେଇଯାଇଛି ଏ ରୁମ୍, କିନ୍ତୁ ସିଫ୍ଟ କରିନାହାନ୍ତି। ସେଠି ତାଙ୍କର ନେଇକି ଲଗେଜ ରଖିଛନ୍ତି। ତ ମ୍ୟାମ୍ କ'ଣ କଲେ ନା, ସେ ପିଲାଙ୍କୁ ନେଇକି ଉପରକୁ ପଳେଇଲେ। ଯେଉଁ ସିନିୟର ପିଲା ଦୁଇଟା ରାତିରେ ଆସିଥିଲେ, ସେଇ ପିଲା ତଳେ ଅଛନ୍ତି। ଏମାନେ ଯେତେବେଳେ ଉପରେ ଯାଇକି ଲଗେଜ ସର୍ଚ୍ଚ କରିଛନ୍ତି, ଇଏ ତଳୁ ପିଲା ଚିଲେଇକି କହୁଛନ୍ତି, "ମ୍ୟାମ୍, ଏଇଠି ସିଗାରେଟ୍ ମିଳିଲା।" ଆଜ୍ଞା ଦେଖନ୍ତୁ, ମୁଁ କ'ଣ, ସମସ୍ତେ ବି ଜାଣିବେ, ଗୋଟେ ଜିନିଷ ରାତିରେ ମିଳିଲାନି, ତାର ଦିନ ସକାଳେ ମାନେ ଖରାବେଳେ ଆସିଲେ ମ୍ୟାମ୍ଙ୍କ ପ୍ରେଜେଣ୍ଟରେ, ସେଟା ବି ମିଳିଲାନି।
ଆପଣ ଜଣେଇଲେ ପ୍ରିନ୍ସିପାଲ?
ହଁ।
ପ୍ରିନ୍ସିପାଲ ଆପଣ?
ପ୍ରିନ୍ସିପାଲଙ୍କ ପାଖକୁ ଯେଉଁଦିନ ମୁଁ 12 ତାରିଖ ଦିନ ଯେତେବେଳେ ଗଲି, 11 ତାରିଖ ଦିନ ଶୁକ୍ରବାର ଦିନ ପ୍ରିନ୍ସିପାଲ ସହିତ ଡିସ୍କସନ୍ କଲା ବେଳକୁ ପ୍ରିନ୍ସିପାଲ ମୋର କୌଣସି ଜିନିଷ ଆଜ୍ଞା ଶୁଣୁନାହାନ୍ତି। ମୁଁ ଯଦି ବି ପ୍ରିନ୍ସିପାଲଙ୍କ ପାଖକୁ ଗୋଟେ ଜିନିଷ ଗଲି, ମିଲ ପିଲାଙ୍କର ଭବିଷ୍ୟତ ଅଛି, ଠିକ୍ ଅଛି, ଆପଣଙ୍କ କଥାରେ ବି ମୁଁ ଆଡ଼ମିଟ୍ କରୁଛି, ପିଲା ଟାଣି ଦିଅନ୍ତୁ ଆପଣ, ମୁଁ ଆଡ଼ମିଟ୍ କରିଦେଲି, ଠିକ୍ ଅଛି, କିନ୍ତୁ ପିଲାଙ୍କୁ ଗୋଟେ ଚାନ୍ସ ଦିଅନ୍ତୁ।
ଏବେ କ'ଣ ଆପଣ
ହେଲା କି ମୁଁ ବର୍ତ୍ତମାନ ଚାହୁଁଛି ସରକାର ତରଫରୁ ମୋତେ ନ୍ୟାୟ ଦିଆଯାଉ। ମୋ ପିଲାର ଭବିଷ୍ୟତ ଯେଉଁ ମାନେ ଅନ୍ଧାର କରିଛନ୍ତି, ଇଏ ହେଉଛନ୍ତି ପ୍ରିନ୍ସିପାଲ, ତାଙ୍କ ଷ୍ଟାଫ୍ ମିଶିକି। ମୋତେ ନ୍ୟାୟ ଦରକାର।
ଆପଣଙ୍କର ପିଲାଙ୍କୁ ଆଗରୁ କେବେ ଏମିତି ରାଗିଂ ହେଇଥିଲା ଅଭିଯୋଗ କରିଛନ୍ତି?
ଆଜ୍ଞା, ସେଟା ଛୋଟ ମୋଟ ସେ କଲେଜରେ ହୁଏ। ପିଲା ମୋତେ ବାରମ୍ବାର କୁହେ।
କ'ଣ କୁହେ?
କୁହେ, ଆଜି କହୁଛନ୍ତି ନେଇକି ଡଷ୍ଟବିନ୍ ଫିଙ୍ଗ, ସେ କରିଡର ସଫା କର, ସେଟା ସେ ସେଠି ଝାଡ଼ୁ ମାର, ସେ ବାଥରୁମ୍ ଟଏଲେଟ୍ ସଫା କର। ଏ ପିଲା ଇଞ୍ଜିନିୟରିଂ କଲେଜ କରିବାକୁ ଯାଇଛନ୍ତି, ଇଞ୍ଜିନିୟରିଂ ପାଠ ପଢ଼ିବାକୁ ନା ସେଠି ଯାଇକି ଯେ ଏ କରିଡର ସଫା କରିବେ, ଲାଟ୍ରିନ୍ ସଫା କରିବେ?
କିଏ ବତାନ୍ତି ସେଗୁଡ଼ା?
ଆଁ?
କିଏ ସେଗୁଡ଼ା ବତାନ୍ତି?
ତାଙ୍କର କଲେଜର ରୁଲ୍ ଅଛି ଆଜ୍ଞା। ଏଇଟା ଜିନିଷ ବି ମୁଁ କହୁଛି, ମୁଁ ଆଜି ପର୍ଯ୍ୟନ୍ତ କହିନଥିଲି।
ନାଇଁ, ତାଙ୍କୁ କିଏ
ଶୁଣନ୍ତୁ ଆଜ୍ଞା, ଏ ଜିନିଷଟା ମୁଁ କଲେଜରେ ବି ଆମ ମୋ ମିସେସ୍ ଯୋଉ ପ୍ୟାରେଣ୍ଟସ୍ ମିଟିଂ ହେଇଥିଲା ତାଙ୍କର କଲେଜରେ, ସେ ପ୍ୟାରେଣ୍ଟସ୍ ମିଟିଂରେ ମୋ ମିସେସ୍ ବି ଏ କଥାଟାକୁ ଉଠେଇଥିଲେ, ଆଜ୍ଞା, ପିଲା ଆସୁଛନ୍ତି ଏଠି ଇଞ୍ଜିନିୟର ପାଠ ପଢ଼ିବାକୁ ନା ଆପଣ କହୁଛନ୍ତି କରିଡର ସଫା କରିବାକୁ?
କିଏ କୁହେ ପିଲାଙ୍କୁ କରିବା ପାଇଁ କାମ?
କିଏ ବତାନ୍ତି, ପିଲା ନା କଲେଜ ବାଲା?
କଲେଜ ତରଫରୁ ଏଇଟା ତାଙ୍କୁ ଇନଷ୍ଟ୍ରକ୍ସନ୍ ଅଛି।
ନାଇଁ, ଯୋଉ ସିନିୟର ପିଲାମାନେ ଆଗରୁ କେବେ ରାଗିଂ କରୁଥିଲେ?
ଆଜ୍ଞା, କରିଛନ୍ତି।
କ'ଣ?
ଏଇ ଛୋଟ ମୋଟା ରାଗିଂ, କିନ୍ତୁ ଏଇଟା ଯେ ହେଲା ପୁରା ବିରାଟ ବଡ଼ ଇସ୍ୟୁ କରିକି ମୋ ପିଲାକୁ ସେଠି ବାହାର କରାଗଲା।
ପିଲା ଦୁଇ ଜଣ କୋଉଠି ଅଛନ୍ତି?
ଆମ ଘରେ।
କଲେଜ?
ନାଇଁ ଆଜ୍ଞା, ସେ ବା ପ୍ରିନ୍ସିପାଲ ବାହାର କରିଦେଲେ। ପ୍ରିନ୍ସିପାଲ, ଆମେ ଯୋଉ ଯାଇଥିଲୁ, ଆମେ ମିସେସ୍ର ମୋର, ମୁଁ ମ୍ୟାଡ଼ାମକୁ ବୁଝେଇଲି, କହିଲି, ମୁଁ କହିଲି, ମ୍ୟାମ୍, ଏମିତି ଏମିତି କଥା ଅଛି। ରାତିରେ ତା ୱାର୍ଡେନ୍ ମନା କରିଦେଲେ।
ଖାଇବାକୁ ଦେଲେ ନାହିଁ?
ନାଇଁ। ନାଇଁ ଆଜ୍ଞା।
ସେଇଆ କହୁନ, ଖାଇବାକୁ ଦେଲେ।
ନାଇଁ, ଖାଇବାକୁ ଦେଇନାହିଁ କହୁନାହାନ୍ତି, ମାନେ ଆପଣଙ୍କ ଯୋଉ 9 ତାରିଖ ଦିନ, 10 ତାରିଖ ଦିନ।
ପିଲା ଏବେ କୋଉ ସ୍ଥିତିରେ ଅଛି? ପିଲାର ମାନସିକ ସ୍ଥିତି?
ପିଲାର ମାନସିକ ଆଜ୍ଞା ଭଲ ନାହିଁ। ସେ ବର୍ତ୍ତମାନ ଘରେ ବସିକି କନ୍ଦା କଟା କରୁଛି। ପାଠ ପଢ଼ିଲା ବାଲା ପିଲା ଆଜ୍ଞା, ତାଙ୍କୁ ଯେଉଁ ମେଣ୍ଟାଲି ଟର୍ଚର କରାଗଲା, ଏଇଟା ଯଦି ପ୍ରିନ୍ସିପାଲ ଯଦି ବୁଝି ସୁଝିକି ଗୋଟେ ସମସ୍ତଙ୍କର ଇଏ ଗୋଟେ ନେଇ, ହଁ, ମୁଁ ଯେତେବେଳେ ପ୍ରିନ୍ସିପାଲ ସବୁବେଳେ ବସିକି କହିଲି, ମୁଁ କହିଲି ସେ ପିଲାକୁ ଡକାନ୍ତୁ, ସିନିୟର ପିଲାଙ୍କୁ ଡକାନ୍ତୁ, ଆମେ ତାଙ୍କ ବସିକି ଗୋଟେ ଆଲୋଚନା କରିବା, କିଏ ସତ କ'ଣ ମିଛ ସବୁ ଜଣାପଡ଼ିବ। କିନ୍ତୁ ପ୍ରିନ୍ସିପାଲ ଟୋଟାଲି ଆକୁ ଆମ କଥାକୁ ଆଲାଉ କଲେ ନାହିଁ।
କାହାକୁ ଜଣେଇଛନ୍ତି ଏ ବାବଦରେ?
ନାଇଁ, କିଛି ଜଣେଇ ନାହାନ୍ତି। ମୁଁ ବା ପ୍ରିନ୍ସିପାଲକୁ ମୁଁ ପ୍ରିନ୍ସିପାଲକୁ ଫାଷ୍ଟ ଯାଇକି କୋଶ୍ଚିନ୍ କଲି।
ନାଇଁ, ଆପଣ କାହାକୁ ଜଣେଇଛନ୍ତି?
ମୁଁ ସେ ପ୍ରିନ୍ସିପାଲ ମ୍ୟାମ୍, ଆପଣ ଯେଉଁ ଏ କଥାଟା ଏତେ ଘଟିଗଲା, ମୋ ପିଲାଙ୍କୁ ୱାର୍ଣ୍ଣିଂ ଦେଇଦେଲେ କ'ଣ କଲେଜରୁ ବାହାରି ଯାଅ, ଏ ହଷ୍ଟେଲରୁ ବାହାରି ଯାଅ, ଆପଣ ଆମକୁ ଜଣେଇବା କର୍ତ୍ତବ୍ୟ ନଥିଲା?
କ'ଣ କରିବାର
ନା, ମୁଁ କ'ଣ କହିଥାନ୍ତି ଆପଣଙ୍କୁ? ଆପଣ ପିଲା ଡକେଇଛି। ମୁଁ କହିଲି ମୋ ପିଲା ହଜାର ଡକଉ, ଇନଷ୍ଟିଟ୍ୟୁସନ୍ ତରଫରୁ ମୋତେ ଆପଣ କଣ୍ଟାକ୍ଟ କଲେ କି? ନା, ନାଇଁ, ମୁଁ କରିନି। ମୁଁ କାହିଁ କରିବି? ଆପଣ ପିଲା ବା ଡକେଇଲେ।
ଏବେ ଏଇ ଘଟଣା ବାବଦରେ ଉଚ୍ଚ ଅଧିକାରୀ କାହାକୁ ଜଣେଇଛନ୍ତି?
ଉଚ୍ଚ ଅଧିକାରୀ ଜଣେଇନି। ମୁଁ ସନ୍ଧ୍ୟାବେଳେ 5ଟା ବେଳେ ମୋ କଲେକ୍ଟରଙ୍କ ସହିତ ଆମର ଆପଏଣ୍ଟମେଣ୍ଟ ଅଛି। ମୁଁ ଆଗ ତାଙ୍କୁ ମୋ ଦାବିପତ୍ର ଦେବି। ମୁଁ ତାଙ୍କଠୁ ନ୍ୟାୟ ମାଗୁଛି, ସେ କ'ଣ ବୁଝୁଛନ୍ତି, ତାପରେ ମୋର ଯାହା କରିବା କଥା ମୁଁ କରିବି।
ଠିକ୍ ଅଛି।
ସେହିପରି ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି, ଯେପରିକି ଯୋଜନାମୂଳକ ଭାବରେ ସେ ଦୁଇ ପିଲାଙ୍କୁ ଫସାଯାଇନି ତ? ଯଦି ଏମିତି ହୋଇଥାଇପାରେ, ଏତେ ବଡ଼ ନିଷ୍ପତ୍ତି ନେବା ପୂର୍ବରୁ କାହିଁକି ପରିବାର ଲୋକଙ୍କୁ ନ ଡାକି ପିଲାମାନଙ୍କୁ ହଷ୍ଟେଲରୁ ବାହାର କରିଦେବା ଓ ପିଲାମାନଙ୍କ ଫଟୋକୁ ପୋଷ୍ଟର କରି ଗେଟ୍ରେ ଲଗାଇବା ପାଇଁ ଧମକ ଦେବା ଏ କ'ଣ ମାନବିକତା? ଏବେ ଖାଲି ଦେଖିବାକୁ ବାକି ରହିଲା, ସତରେ ପିଲା ସେଠି ପୁଣି ପାଠ ପଢ଼ିପାରିବେ? ତାଙ୍କ ଭବିଷ୍ୟତ କ'ଣ ପୁଣି ପୁନର୍ବାର ଗଠନ କରିବାର ସକ୍ଷମ ହୋଇପାରିବେ? ଯାହାକୁ ନେଇ ମଧ୍ୟ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। Bureau report, Om TV Odia.